ସରପଞ୍ଚ ଚାମେଲୀ ଓଝାଙ୍କ ମାମଲାରେ ପୁଣି ରୋଚକ ହେଉଛି ଚିତ୍ର। ଗୋଟେ ପଟେ ଘଟଣା ରାଜ୍ୟବାସୀଙ୍କୁ ବ୍ୟଥିତ କରିଥିବା ବେଳେ ଅନ୍ୟପଟେ ରାଜନୀତି ମଧ୍ୟ ଏହାକୁ ନେଇ ବେଶ ତୀବ୍ର ହେବାରେ ଲାଗୁଛି। ତେବେ ମହାକାଳପଡ଼ା ବ୍ଲକର ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲୀ ଓଝାଙ୍କୁ ନ୍ୟାୟ ପ୍ରଦାନ ଦାବିରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚାମେଲୀ ଓଝାଙ୍କ ପ୍ରତି ହୋଇଥିବା ଅମାନୁଷିକ କାର୍ଯ୍ୟ ପାଇଁ ଆଜି ଓଡ଼ିଶାରେ ବିଜେପି ନିନ୍ଦିତ, ଏଭଳି ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମୀର ପ୍ରସାଦ ବାରିକ।
ମହାକାଳପଡ଼ା ବ୍ଲକର ତିଖିରି ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ଚାମେଲୀ ଓଝାକୁ ନେଇ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଚର୍ଚ୍ଚା ଏବେ ଚାଲିଛି, ଗଣମାଧ୍ୟମ କଥା କହିବା ଏବଂ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଭାଇରାଲ ହେଉଛି, କେଉଁଭଳି ଭାବରେ ଜଣେ ମହିଳା ସରପଞ୍ଚଙ୍କୁ ପୋଲିସ ଏବଂ ବିଡ଼ିଓ ଯେଉଁ ଅମାନୁଷିକ ଭାବରେ ଯେଉଁ କାର୍ଯ୍ୟ ତା ପ୍ରତି କରିଛନ୍ତି, ଆଜି ସେହାକୁ ବା ସେଇ ଘଟଣାକୁ ନେଇକରି କଂଗ୍ରେସ ମହାକାଳପଡ଼ା ଥାନା ସମ୍ମୁଖରେ ତାର ବିକ୍ଷୋଭ ବା ଗଣଧାରଣା ଦେଇଛି। ଯେଉଁଭଳି ଭାବରେ ଏକ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି, ଜଣେ ମହିଳା, ଯେଉଁ ସରକାର ଆସିଥିଲା ମହିଳାକୁ ସମ୍ମାନ ଦେବା ପାଇଁ ବା ମହିଳାକୁ ସମ୍ମାନ ଦେଇ ସରକାରକୁ ଆସିଛି, ଆଜି ସେ ମହିଳା ଅସୁରକ୍ଷିତ ମନେ କରୁଛି। ଦେଖିପାରୁଥିବେ ସୋସିଆଲ ମିଡ଼ିଆ କଥା ସେ ଯାହା ପାଲଟୁଛି, ଯେଉଁ ଭିଡ଼ିଓ ଯେଉଁଭଳି ଭାବରେ ପୋଲିସ ଯେଉଁଭଳି ଭାବରେ ବର୍ବରୋଚିତ ଭାବରେ ଏକ ମହିଳାକୁ ଉଠେଇ ନେଇଛି ଥାନାକୁ ବା କୋର୍ଟ ଫରୱାର୍ଡ଼ ମଧ୍ୟ କରିଛି, ଯାହା ଖବର ଆସୁଛି, କ'ଣ କହିବେ ସେ ବିଷୟରେ?
ନାଇଁ, ଆଜି ଏ ଯେଉଁ ଘଟଣା ସଂଗଠିତ ହେଇଛି ଏ ବହୁତ ମର୍ମନ୍ତୁଦ, ବହୁତ ଦୁଃଖଦ ଘଟଣା। ଯେଉଁ ସରକାର ମହିଳାମାନଙ୍କର ସଶକ୍ତିକରଣ ପାଇଁ ନାରା ଦେଇକରି ମହିଳାମାନଙ୍କର ଭୋଟରେ ହିଁ ଜିତିକି ଆସିଲା, ସେଇ ସରକାର ବର୍ତ୍ତମାନ ମହିଳା ନିର୍ଯାତନାରେ ସବୁଠୁ ଆଗରେ ସାରା ଓଡ଼ିଶାରେ। କେନ୍ଦ୍ରାପଡ଼ା ତ ଏକଦମ ସୀମା ଟପି ଯାଇଛି। କେନ୍ଦ୍ରାପଡ଼ାର ଆମର ଚାମେଲୀ ଓଝା ତିଖିରି ପଞ୍ଚାୟତର ସରପଞ୍ଚ, ସିଏ ତ ମହିଳା ନିର୍ଯାତନାର ଗୋଟେ ମିସାଲ, ଗୋଟେ ଉଦାହରଣ ହେଇଗଲେ। ସେ ତାଙ୍କ ଉପରେ ଏଭଳି ଭାବରେ ଆଟାକ୍ କରାହେଇଛି, ଯିଏ ଗୋଟେ ସରପଞ୍ଚ ସେ ଗୋଟେ ବିଡ଼ିଓ ପାଖକୁ ତାର ଅଞ୍ଚଳର ସମସ୍ୟା ନେଇକରି ସେ ଆସିକି ପହଞ୍ଚିଛି, କାହିଁକି ମୋ ଅଞ୍ଚଳର କାମ ହେଉନି, ବିଲ୍ କାହିଁକି ଠିକ୍ ଭାବରେ ହେଉନି। ସିଏ ସରପଞ୍ଚକୁ ପୋଲିସର ହୱାଲେ କରିବ, ପୋଲିସକୁ ଡାକିକି ଗୁଣ୍ଡାମାନେ ଆସି ତା ସହିତ ମିସବିହେଭ୍ କରିବେ, ତାଠୁ ଫୋନ୍ ଛଡ଼େଇବେ, ତା ପ୍ରତି ଖରାପ ବ୍ୟବହାର କରିବେ, ଅଶାଳୀନ ଆଚରଣ କରିବେ, ସେଇଭଳିଆ ମନ୍ତବ୍ୟ ଦେବେ, ଅଶାଳୀନ ମନ୍ତବ୍ୟ। ଏବଂ ଇଏ ପୁଣି ପୋଲିସକୁ ଡାକିକି ଯେତେବେଳେ ପୋଲିସ IIC ତାଙ୍କୁ ଇଏ IICଙ୍କୁ ପଚାରୁଛନ୍ତି ଯେ କାହିଁକି ଆପଣ ମୋତେ ଆରେଷ୍ଟ କରୁଛନ୍ତି, କ'ଣ କାରଣ କ'ଣ, ମୋତେ କାରଣ ଦେଖାନ୍ତୁ, ମୋତେ କାଗଜ ଦେଖାନ୍ତୁ, ଯେଉଁଥିରେ ମୋର ୱାରେଣ୍ଟର ନୋଟିସ୍ ଅଛି ତାକୁ ଦେଖାନ୍ତୁ, ତାହେଲେ ମୁଁ ଯିବି। ସିଏ କିଛି ଉତ୍ତର ଦେଉନାହାନ୍ତି। ତାଙ୍କୁ ଜବରଦସ୍ତି ଭ୍ୟାନ୍ରେ ଭର୍ତ୍ତି କରି ନିଆଯାଉଛି ଏବଂ ଥାନାରେ ତାଙ୍କ ପ୍ରତି ଅମାନୁଷିକ ଆଚରଣ କରାଯାଉଛି, ଯାହାଫଳରେ କି ତାଙ୍କୁ ତୁରନ୍ତ ହସ୍ପିଟାଲକୁ ଟ୍ରାନ୍ସଫର କରିବାକୁ ପଡ଼ୁଛି। ତେଣୁ ଏଇଭଳି ପରିସ୍ଥିତିରେ ମହିଳାମାନଙ୍କର ସୁରକ୍ଷା କେତେ ଅଛି ତାକୁ ଆମକୁ ଦେଖିବାକୁ ପଡ଼ିବ। ମହିଳାମାନଙ୍କ ପାଇଁ ଏ ସରକାର ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି ତାକୁ ଜନସାଧାରଣ ଜାଣିଯିବା ଦରକାର।
ଏ ଘଟଣା ଅତ୍ୟନ୍ତ ସଙ୍ଗୀନ ବିଷୟ। ମୁଁ ବହୁତ ସମୟରେ ଆଗରୁ ପ୍ରେସ୍ ବନ୍ଧୁମାନଙ୍କୁ କହିସାରିଛି। ଇଏ ଓଡ଼ିଶାରେ ମହାକାଳପଡ଼ାର ଇଜ୍ଜତକୁ ମାଟିରେ ପକାଇ ଦେଇଛି। କେବଳ ଏ ପୋଲିସ ଅଫିସରମାନେ ଆଉ ବିଧାୟକଙ୍କର ଚାମଚାମାନେ ମହାକାଳପଡ଼ାରେ ବର୍ତ୍ତମାନ ଗୋଟେ ଅରାଜକତା ଚଲେଇଛନ୍ତି। ତେଣୁ ଏସବୁ ବିରୁଦ୍ଧରେ ଆମେ ଲଢ଼େଇ କରି ଆଜି ଏଥିରୁ ଦାୟିତ୍ୱ ଦେବା ପାଇଁ ପୋଲିସକୁ ଦାୟିତ୍ୱ ଦେଲୁ। ତୁରନ୍ତ କେମିତି କାର୍ଯ୍ୟାନୁଷ୍ଠାନ ହେବ ତା ଉପରେ ମୁଁ ରିକ୍ୱେଷ୍ଟ କଲି। 72 ଘଣ୍ଟା ମହଲତ ଦେଇଛୁ। ମୁଁ ସେଇ ମୂଳ ଅଧ୍ୟାୟଟାକୁ ଧରିଛି, ଯେଉଁ ଅଧ୍ୟାୟକୁ ଆପଣ ପଚାରୁଛନ୍ତି। ଯେଉଁମାନେ ଦଲାଲ, ଯେଉଁମାନେ ତା ପ୍ରତି ଅତ୍ୟାଚାର କଲେ, ଅସଭ୍ୟ ବ୍ୟବହାର କଲେ, ଫିଜିକାଲ ଆସଲ୍ଟ କଲେ, ତାଙ୍କୁ ବାନ୍ଧିକିରି ଆଗେ ପୁରାଯାଉ।